ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଆଧ୍ୟାତ୍ମିକ ପୀଠ ଭାବେ ରଣପୁର ଜାଗ୍ରତ ଗୌରୀଙ୍କ ପୀଠରେ ଆଞ୍ଚଳିକ ଜାଗ୍ରତ ଗୌରୀ ଗୀତା ପ୍ରଚାର ସମିତି ଆନୁକୂଲ୍ୟରେ ପରମ କାରୁଣିକ ସଚିଦାନନ୍ଦ ଶ୍ରୀ ବାସୁଦେବ ଓ ଜଗତ ଜନନୀ ପୀଠରେ ପଞ୍ଚବିଂଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଘାଟିତ ହୋଇଯାଇଛି। ଏହା 7 ଦିନ ବ୍ୟାପୀ ଅନୁଷ୍ଠିତ କରାଯିବ ବୋଲି କର୍ମକର୍ତ୍ତାମାନେ ଜଣାଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ପଣ୍ଡିତ ହୃଷିକେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପରମ ପୂଜ୍ୟ ସ୍ୱାମୀ ଆଦ୍ୟନାଥ ସରସ୍ୱତୀ ମହାରାଜ, ମୁଖ୍ୟ ବକ୍ତା ପରମ ପୂଜ୍ୟ ସଚିଦାନନ୍ଦ ସରସ୍ୱତୀ, ସମ୍ମାନିତ ଅତିଥି ଭାବେ ସଚିଦାନନ୍ଦ ସରସ୍ୱତୀ, ଡକ୍ଟର ସଞ୍ଜୟ କୁମାର ଶତପଥୀ ଓ ଡକ୍ଟର ବଟକୃଷ୍ଣ ରାୟ ପ୍ରମୁଖ ଯୋଗଦେଇ ଆଜିର ବାସ୍ତୁବାଦୀ ସମାଜରେ ଗୀତା ଓ ଭାଗବତ ପଠନ ଦ୍ୱାରା ମଣିଷର ଜୀବନ ଶୈଳୀ ପରିବର୍ତ୍ତନ ଓ ପରିମାର୍ଜିତ ହୋଇଥାଏ ବୋଲି କହିଥିଲେ।
ଜାଗ୍ରତ ଗୌରୀ କ୍ଷେତ୍ରରେ ଗୀତା ଯଜ୍ଞର ଯେଉଁ 25 ବର୍ଷ, ଇଏ ଗୋଟେ ଅନୁପମ ଅନୁଭୂତି। ତିନି ଜଣ ସାଧୁ ଯେଉଁମାନେ ଏଇ ଅଞ୍ଚଳ ସହିତ ଆଧ୍ୟାତ୍ମିକ ସ୍ତରରେ, ସେବା ସ୍ତରରେ ଏବଂ ଆତ୍ମିକ ସ୍ତରରେ ସଂଯୁକ୍ତ, ସେମାନେ ଆସି ପହଞ୍ଚିଛନ୍ତି।
କୃଷ୍ଣାୟ ନମଃ। ଆଜିର ଏହି ସଭାରେ ମୁଁ ନିଜକୁ ସାମିଲ କରିପାରି ନିଜକୁ ଏତେ କୃତାର୍ଥ ମନେ କରୁଛି ଯେ ଏଇ ଜଗତସିଂହପୁର ଜିଲ୍ଲାରୁ ମୁଁ ଶିକ୍ଷା ଦୀକ୍ଷା ନେଇ ବାହାରକୁ ଯାଇଥିଲି, କିନ୍ତୁ ସେଇ ଶିକ୍ଷା ସାଙ୍ଗରେ ଏଇ ଆଧ୍ୟାତ୍ମିକ ଜଗତରେ ଏମିତି ଜଡ଼ିତ ହେଇଗଲି।
ଏଇଟା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। 80 ବର୍ଷରୁ ଉର୍ଦ୍ଧ୍ୱ ତିନି ଜଣ ଲୋକ, ଅନୁଭୂତିର କୌଣସି ପରିପୂରକ ନାହିଁ, ସେଠି ସେମାନେ ପହଞ୍ଚିଛନ୍ତି।
ବିଶେଷ କରି ମୋର ପଦାର୍ଥ ବିଜ୍ଞାନର ଯେଉଁ ଶିକ୍ଷା, ତା ସହିତ ଏଇ ଗୀତା, ଭାଗବତ ୟାର ଯେ ଏକ ସୁଦୃଢ଼ ସମ୍ବନ୍ଧ, ତାହା ମୁଁ ଧୀରେ ଧୀରେ ଜାଣିପାରିଥିଲି।
ଆଉ ଯେଉଁ କଥା କୁହାଯାଏ, କର୍ମ ତୋର ନିଜ ଗୁରୁ, କର୍ମର କଥା ସେମାନେ କହିଛନ୍ତି ଏବଂ ନିଜ ଜୀବନରେ ଗୀତାକୁ କେମିତି ସଂଶ୍ଳିଷ୍ଟ କରିବେ, ସଂଯୁକ୍ତ କରିବେ, ତତ୍ତ୍ୱମସିକୁ କେମିତି ବୁଝିବେ, ଏମିତି ଅନେକ କଥା ସେମାନେ କହିଛନ୍ତି।
ମୋର ପାରିବାରିକ ସୂତ୍ରରୁ ଗୀତା ଭାଗବତରୁ
ଏଇଟା ଏ ଅଞ୍ଚଳ ପାଇଁ ଆଶୀର୍ବାଦ, ଯେଉଁମାନେ ଶ୍ରୋତା ସେମାନଙ୍କ ପାଇଁ ଆଶୀର୍ବାଦ।
ଯେମିତି କଥାରେ ଅଛି ଯେ ବୁଝ ନ ବୁଝ ପଢ଼ ଗୀତା, ବୁଝ ନ ବୁଝ ଖା ପିତା।
ଆଉ ସବୁଠୁ ଭଲ ଜିନିଷ ଯେଉଁଟା ଲାଗିଲା, ଏମିତି ତିନି ଜଣ ସାଧୁ ଯେଉଁଠି ପହଞ୍ଚିଛନ୍ତି, ସେଠି ପବନ ବି ପବିତ୍ର ହେଇଛି।
ଛୋଟ ଦିନରୁ ଗୀତା ପଢ଼ିଥିଲି, ହେଲେ ଭଲରେ ସେମିତି ବୁଝିନଥିଲି, କିନ୍ତୁ ବାରମ୍ବାର ସେଇ ଗୀତା ମୋତେ ତା କଳକୁ ଟାଣିନେଲା।
ସେ ପବନକୁ ଯେଉଁମାନେ ବିଶ୍ୱାସ ଭାବରେ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ପବିତ୍ର।
ଦୁଃଖ ପାଉଛି।
ଦେଇଦିଅ।
ଦେହ ବୋଧ, ଦେହାସକ୍ତି ଫଳରେ ସେ ଅଜ୍ଞାନତା ହିଁ ତାର ଦୁଃଖର କାରଣ।
ମଝିପୁରା ପ୍ରକଳ୍ପ କୋପରା।
ସେ ଦେହ ନୁହେଁ, ଦେହୀ। ଏଇ ବୋଧ ଯେତେବେଳେ ତାର ଆସିବ, ଦେହ ନୁହେଁ, ମନ ନୁହେଁ, ସେ ଅମର ଆତ୍ମା, ଯାହାକୁ ହାଣିଲେ ଛାଡ଼େନି, ପାଣିରେ ବୁଡ଼େନି, ନିଆଁରେ ପୋଡ଼େନି, ପବନରେ ଉଡ଼େନି, ଅକର୍ତ୍ତା ଅଭୋକ୍ତା ଅସଙ୍ଗ ସାକ୍ଷୀ ଯେଉଁ ଆତ୍ମଜ୍ଞାନ, ସେ ହିଁ ତାକୁ ମୁକ୍ତି ପ୍ରଦାନ କରିବ, ଶାନ୍ତି ପ୍ରଦାନ କରିବ। ତେଣୁ ଆତ୍ମଜ୍ଞାନ ଲାଭ ପାଇଁ ଗୀତାର ଆଶ୍ରୟ ନେଲେ ମଣିଷ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସମୃଦ୍ଧି ବ୍ୟକ୍ତିଗତ ଭାବରେ, ପରିବାର ଭାବରେ, ଦେଶରେ, ବିଶ୍ୱରେ ଶାନ୍ତି ଆଣିବାର ଗୋଟିଏ ବାଟ ହେଲା ଗୀତା ଜ୍ଞାନ ଭିତରେ ନିଜକୁ ମଜେଇ ଦେବା ଏବଂ ଗୀତାମୟ ଜୀବନ ଯାପନ କରିବା। ଏଇ ଗୀତା କର୍ମକର୍ତ୍ତାମାନେ ଯେଉଁ ଆୟୋଜନ କରିଛନ୍ତି, 25 ବର୍ଷ ଧରି ଗୀତା ଯଜ୍ଞ ଯେଉଁ ଚାଲିଛି, ତାହା ହିଁ ବିଶ୍ୱ ଶାନ୍ତି ଆଣିବାର ଏକ ମାର୍ଗ।
ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ସପ୍ତ ଦିବସ ବ୍ୟାପୀ ଆୟୋଜିତ ରୌପ୍ୟ ଜୟନ୍ତୀ ଗୀତା ମହାଯଜ୍ଞରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଗୀତା ପ୍ରଚାର ସମିତିର ସମ୍ପାଦକ ପ୍ରଶାନ୍ତ କୁମାର ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ଆଡଭୋକେଟ ବୀର ନାରାୟଣ ପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମିତିର ବାର୍ଷିକ ସ୍ମରଣିକା ଯଜ୍ଞ ତପସା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସଭାର ପ୍ରାରମ୍ଭରେ ଗୀତା ପ୍ରଚାର ସମିତିର ସକ୍ରିୟ ସଦସ୍ୟ ନିରଞ୍ଜନ ବେହେରା, ଝରିମୋହନ ଲେଙ୍କା, କ୍ଷେତ୍ରମୋହନ ଦାସଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶରତ ଚନ୍ଦ୍ର ବାରିକ, ପ୍ରଶାନ୍ତ କୁମାର ସ୍ୱାଇଁ, ବିଭୁ ପ୍ରସାଦ ଶତପଥୀ ପ୍ରମୁଖ ଗୀତା ପ୍ରଚାର ସମିତିର ସମସ୍ତ ସଭ୍ୟ ଉପସ୍ଥିତ ରହି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯଦାଚରତି ଶ୍ରେଷ୍ଠଃ ତଦେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। So Gita is not a general book. It's not specifically meant for any other sect. It is a universal scripture. And I think that during the last 25 years, we have done a lot. We are still going to do a lot. Naturally, ଆମର ଯେଉଁ 25 ବର୍ଷ ଭିତରେ ଯେଉଁ ପ୍ରଭାବ ଶ୍ରୀମଦ୍ ଭଗବତ ଗୀତାର ଶାସ୍ତ୍ର ଯେଉଁ ଆମେ
ଦୁର୍ଗାଚରଣ ଶତପଥୀ,
ଆଲୋଚନା ପର୍ଯ୍ୟାଲୋଚନା କରିଛୁ, ସାଧାରଣ ଜୀବନରେ ଆଧ୍ୟାତ୍ମିକତାର ପ୍ରବେଶ ପାଇଁ ବା ପ୍ରଭାବ ପାଇଁ ବହୁତ ଆମେ ଏଇ ଦିଗରେ ବହୁତ ଉନ୍ନତି ସାଧିତ କରୁଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଗ୍ରାମ୍ୟ ଜୀବନରେ ଏବଂ ସାଧାରଣ ଜୀବନରେ ଅନେଷ୍ଟି ବା ଯେଉଁ ସାଧୁତାଟାକୁ କେମିତି ସର୍ବାଧିକ ଗୁରୁତ୍ୱ ଦିଆଯାଇପାରିବ ଶ୍ରୀମଦ୍ ଭଗବତ ଗୀତାର ପ୍ରଚାର ଫଳରେ ଏବଂ ସୁସ୍ଥ ସମାଜ, ଆଧ୍ୟାତ୍ମିକ ସମାଜ ପ୍ରତିଷ୍ଠା ହୋଇପାରିବ, ତା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବୁ।
ବିଭୂତ ଶତପଥୀ ପରିବେଷଣ କଲେ ଶ୍ରୀ ଆସିବ।
ଏଇଟା ବହୁତ ସାଧୁ ଉଦ୍ୟମ।
ଯେଉଁଗୁଡ଼ାକ 25 ବର୍ଷ ଧରି ଗୋଟାଏ ରିମୋଟ ଗାଁରେ, ବାଲିକୁଦାର ଭିତରେ, ବାଲିକୁଦା ସହରରେ ବି ନୁହଁ, 25 ବର୍ଷ ହେଲା ଚାଲିପାରିଛି। ଆଉ ଯେଉଁ ଲୋକମାନେ ସବୁ ଆସିଥିଲେ ଏଠି ଆଉ ଯେଉଁ ପ୍ରକାର ଚର୍ଚ୍ଚା ହେଲା, ସେଇଟା ବଡ଼ ଉଚ୍ଚକୋଟୀର ଚର୍ଚ୍ଚା। ଖାଲି ଗାଁର ଭଲ ନ ହେବନି, ଏ ଏରିଆର ଭଲ ହେବ, ଏ ଜିଲ୍ଲାର ଭଲ ହେବ। ଆଉ ମୋର ସମସ୍ତ ପ୍ରକାର ସପୋର୍ଟ, ସହାନୁଭୂତି, ସୁଯୋଗ ଯାହା ହେଇପାରିବ ମୁଁ ଚେଷ୍ଟା କରିବି।
ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।